ଅଠର ଦେଉଳ ଯାତ୍ରା ଶୁଭାରମ୍ଭ। ପାରମ୍ପରିକ ଚାଙ୍ଗୁବାଦ୍ୟ ଓ ନୃତ୍ୟ ସହିତ ଭକ୍ତଙ୍କୁ ସ୍ୱାଗତ କଲେ ବିଧାୟକ ଫକୀରମୋହନ ନାଏକ। ବାଥୁଡ଼ି ସମ୍ପ୍ରଦାୟର ଅଠର ଦେଉଳ ଯାତ୍ରା ଆଜି ଶୁଭାରମ୍ଭ ହୋଇଛି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ବାଥୁଡ଼ି ସମ୍ପ୍ରଦାୟର ଆରାଧ୍ୟ ପ୍ରଭୁ ବଡ଼ାମ ମାତା ବଡ଼ାମଣିଙ୍କ ଅସ୍ଥାନ ଅଠର ଦେଉଳ ବା ମାନବ ଦେଉଳକୁ ଯଶୀପୁର ଶିମିଳିପାଳର ପ୍ରବେଶ ପଥ କାଳିଆଣୀଠାରୁ ଆରମ୍ଭ ହୋଇଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ବଡ଼ାମ ଓ ବଡ଼ାମଣି ପାରମ୍ପରିକ ପୋଷାକରେ ଆଜି ଅଠର ଦେଉଳ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ତେବେ ତେଲକୋଇ ବିଧାୟକ ପ୍ରବେଶ ପଥରେ ଉପସ୍ଥିତ ରହି ସମସ୍ତ ବଡ଼ାମ ଓ ବଡ଼ାମଣିଙ୍କୁ ସ୍ୱାଗତ କରିଥିଲେ। ସେ ପାରମ୍ପରିକ ଚାଙ୍ଗୁବାଦ୍ୟ ବଜାଇ ସମସ୍ତ ଯାତ୍ରୀଙ୍କୁ ସ୍ୱାଗତ କରିଥିଲେ। ତାଙ୍କ ସହିତ ଜିଲ୍ଲା ପରିଷଦ ସଦସ୍ୟା ମିନତୀ ନାୟକ, ବିନୋଦ ବିହାରୀ ନାୟକ, ରଣଜିତ ସଂଖ୍ୟାଳ ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମର ଆରାଧ୍ୟ ଦେବତା ବଡ଼ାମ, ସେ ବଡ଼ାମ ବଡ଼ାମଣିକୁ ଆମେ ସ୍ମରଣ କରିକିରି ସାରା ବାଥୁଡ଼ି ସମାଜ, ଓଡ଼ିଶାର କୋଣ ଅନୁକୋଣରେ ଥିବା ସମସ୍ତ, ଯେତେ ଦୂରରେ ଥିଲେ ମଧ୍ୟ ସମସ୍ତେ ବର୍ଷକୁ ଥରେ ଏଇ ଶିମିଳିପାଳ ଆମର ଅଠର ଦେଉଳରେ ଯେଉଁ ବିରାଜମାନ କରିଛନ୍ତି ଆମର ମାନବ ଠାକୁର ବଡ଼ାମ ଠାକୁର, ବର୍ଷରେ ଥରେ ଏଠି ଗୋଟେ ସପ୍ତାହ ଧରି ଆମର ଯାତ୍ରା ଚାଲେ, ପୂଜା ଅର୍ଚ୍ଚନା ମଧ୍ୟ ଚାଲେ। ଆମର ସଂସ୍କୃତି, ପରମ୍ପରା, ଐତିହ୍ୟକୁ ବଜାୟ ରଖିବା ପାଇଁ ସବୁ ବାଥୁଡ଼ି ସମାଜର ଭାଇ ଭଉଣୀମାନେ ସମସ୍ତେ ଏଠି ଆସିକି ଏକତ୍ରିତ ହେଇଥାନ୍ତି। ଆଉ ବିଶେଷ ଭାବରେ ମୁଁ ଧନ୍ୟବାଦ ଦେବି ଏଠିକାର ଜିଲ୍ଲା ପ୍ରଶାସନ, ସେ ବହୁତ ମାତ୍ରାରେ ସହଯୋଗ କରିଛନ୍ତି। ଆମର ସେ ଅଠର ଦେଉଳରେ ସେମାନେ ପାଣିର ବ୍ୟବସ୍ଥା କରିଛନ୍ତି, ଟେଣ୍ଟର ବ୍ୟବସ୍ଥା କରିଛନ୍ତି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ସେ କରିଛନ୍ତି। ଏବଂ ଏବେ ଯେଉଁ ସରକାର ଅଛି ଆମର ଡବଲ ଇଞ୍ଜିନ୍ ସରକାର, ସେଥିରେ ଆମର ଏଇ ବାଥୁଡ଼ି ସମାଜରୁ 3 ଜଣ ବିଧାୟକ ଅଛନ୍ତି। ମୁଁ ନିଜେ ତେଲକୋଇ କେଉଁଝରରୁ ଡକ୍ଟର ଫକୀରମୋହନ ନାୟକ, ଆଉ ଜଣେ ମୋର ଭାଇ ଅଛନ୍ତି ପାଟଣାରୁ ବିଧାୟକ ଅଖିଳ ଚନ୍ଦ୍ର ନାୟକ, ଏବଂ ଉଦଳାର ଜଣେ ବିଧାୟକ ଅଛନ୍ତି ଭାସ୍କର ଚନ୍ଦ୍ର ମଢ଼େଇ। ଆମେ ସେ 3 ଜଣ ବିଧାୟକ କଥା ହେଇଥିଲୁ ଗୋଟିଏ ଦିନରେ ଆସି ଏଇ ଅଠର ଦେଉଳରେ ପହଞ୍ଚିବା ପାଇଁ, କିନ୍ତୁ ସମସ୍ତଙ୍କର ବ୍ୟସ୍ତବହୁଳତା ସମୟ ଭିତରେ ସମସ୍ତେ ଜଡ଼ିତ ଥିବାରୁ ଏକତ୍ରିତ ହେଇପାରିଲୁ ନାହିଁ। ଆଜି ମୁଁ ସର୍ବପ୍ରଥମେ ପହଞ୍ଚି ବଡ଼ାମ କୁଳିଆଙ୍କୁ ଏକାଠି ପାଇକି ଆଜି ଆମର ଶୁଭାରମ୍ଭ ଏଠି ହେଲା ଠାକୁରଙ୍କୁ ପ୍ରବେଶ କରିବା ପାଇଁ। ଆଉ 3 ତାରିଖ ଦିନ ଆମର ଆସିବେ ପାଟଣାର ବିଧାୟକ ଏବଂ ଆମର ଭାସ୍କର ମଢ଼େଇ ଯିଏ ଉଦଳାର ବିଧାୟକ। ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ କି ଆମର ଏଇ ଆରାଧ୍ୟ ଦେବତାଙ୍କୁ ପୂଜା କରିବା ପାଇଁ ସେଠାରେ ଯାହା କିଛି ଆମର ଆନୁଷଙ୍ଗିକ ଅସୁବିଧା ଗୁଡ଼ିକ ସବୁ ଅଛି, ସବୁ ତା ସୁବିଧା ଧୀରେ ଧୀରେ ତାର ବଢ଼େଇବେ। ଏବଂ ତତ୍ ସଙ୍ଗେ ସଙ୍ଗେ ଆମର ସେ ଆରାଧ୍ୟ ଦେବତା ନିକଟରେ ପ୍ରାର୍ଥନା କି ସେ ଆମର ଏଇ ବାଥୁଡ଼ି ସମାଜକୁ ତଥା ଏ ଅଞ୍ଚଳବାସୀ, ଏ ଜିଲ୍ଲାବାସୀ ତଥା ପୁରା ସମାଜର ସବୁ ବର୍ଗର ଲୋକମାନଙ୍କୁ ସେ ସହାୟ ହୁଅନ୍ତୁ। ଦେଶର ଲୋକମାନେ ସମସ୍ତେ ଶାନ୍ତିରେ ଆଉ ଭାଇଚାରାର ଭ୍ରାତୃତ୍ୱର ଭାବ ନେଇ ସେମାନେ ସମସ୍ତେ ଆଗକୁ ବଢ଼ନ୍ତୁ, ସମସ୍ତେ ସୁଖୀରେ ରହନ୍ତୁ, ଏତିକି ମୋର ଭଗବାନଙ୍କ ନିକଟରେ।
ନମସ୍କାର। ଆଜି ଆମ ବାଥୁଡ଼ିର ଯେଉଁ କୁଳ ଦେବତା ଅଛନ୍ତି ଅଠର ଦେଉଳରେ, ଆଜି ସମସ୍ତ ବାଥୁଡ଼ି ସମାଜ ଏକତ୍ରିତ ହେଇକି ଆଜି ଅଠର ଦେଉଳକୁ ପ୍ରବେଶ କରିଛନ୍ତି। ଆମର ତ ବିଧାୟକ ଭାଇ କହିଲେ ଆଜି ସେ ଶୁଭାରମ୍ଭ ଦେଇଛନ୍ତି। ଆଜି ବାଥୁଡ଼ି ସମାଜ ଯେଉଁ ଏକତ୍ରିତ କରିକି ବଡ଼ାମ ଠାକୁରକୁ ପୂଜା କରିଯାଇଛି, ସେ ସମସ୍ତେ ଯାଆନ୍ତି। ପ୍ରତ୍ୟେକ ବର୍ଷ ଚୈତ୍ର ମାସର 18 ଦିନରେ ଆମ ଯାତ୍ରା ଆରମ୍ଭ ହୁଏ। ଏଇ ଯାତ୍ରାରେ ସମସ୍ତଙ୍କର ମନସ୍କାମନା ନେଇକି ସେଇ ଅଠର ଦେଉଳ ଯେଉଁ ଅଛନ୍ତି ଆମର ବଡ଼ାମ ବଡ଼ାମଣି, ତାଙ୍କୁ ଶୁଭକାମନା ତାଙ୍କର ମାନସିକ କରିକି ଆସିଥାନ୍ତି। ଆମେ ମଧ୍ୟ, ମୁଁ ବି ମାନେ ଯାଇଛି 2 ବର୍ଷ, ଏ ବର୍ଷ ମଧ୍ୟ ଯିବି। ଯାହା ହଉ, ସେଇଠି ଆମର ବଡ଼ାମ ପ୍ରଭୁ ସେଇଠି ଥାଇକି ଆମକୁ ଆଶୀର୍ବାଦ ଦେଇଛନ୍ତି। ଏଇ ବାଥୁଡ଼ି ସମାଜ କେମିତି ସବୁ ରୋଗ ଦୁଃଖ କଷ୍ଟରୁ ଯେମିତି ଆମ ଗାଁ ସାରା ଶାଳରେ ବଡ଼ାମ ମହାପ୍ରଭୁ ପୂଜା ପାଆନ୍ତି, ତାଙ୍କୁ କେମିତି ଦୂର କରିବେ, ଆଉ ଯାହା ବି ଅଛି ତାଙ୍କର ମନସ୍କାମନା ପୂରଣ କରିଥାନ୍ତି, ତାଙ୍କୁ ମଧ୍ୟ ସେ ଶୁଣିଥାନ୍ତି। ଏଇ ଚୈତ୍ର ମାସର ଅଠର ଦେଉଳ ପାଇଁ 18 ଦିନ ଯେଉଁ ପୂଜା ହୁଏ, ଆମର ଯେଉଁ ବାହାରେ ରହି ଯେଉଁ ପାଠ ବି ପଢ଼ିଥାନ୍ତି ଛୁଆମାନେ ବି ଆସିଥାନ୍ତି, ଏଇଟା ଛୁଟି ଟାଇମ୍ ଥାଏ। ଆଉ ଯିଏ ଚାକିରି ବି କରିଥାନ୍ତି ବାହାରେ, ସେ ବି ମଧ୍ୟ ପୂଜା କରିବା ପାଇଁ ଏଇ ବଡ଼ା ମହାପ୍ରଭୁ ଏଇ ଦିନଟିକି ସମସ୍ତେ ଅପେକ୍ଷା କରିଥାନ୍ତି ଆଉ ଆସିକି ତାଙ୍କୁ ଦର୍ଶନ ମଧ୍ୟ କରିଥାନ୍ତି।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।